ଜେଲରେ କଏଦୀଙ୍କ ନାଁ ଭଳି ମାଲକାନଗିରିରେ ରହିଛି ବଙ୍ଗାଳୀ ଗାଁ। ବର୍ଷ ବର୍ଷ ଧରି ରହିଲେଣି ଓଡ଼ିଶାରେ, ହେଲେ ହୋଇପାରିଲାନି ରାଜସ୍ବ ଗାଁ। ବଙ୍ଗାଳୀ ଶିକ୍ଷକ ନଥିବାରୁ ପିଲାଏ ଭୁଲି ଭୁଲି ଗଲେଣି ବଙ୍ଗାଳୀ ପାଠ। ଆଦିବାସୀ ପିଲାମାନେ ଷଷ୍ଠ ଯାଏଁ ପଢ଼ିବେ ନିଜ ଭାଷାରେ ପାଠ। ନବୀନ ବାବୁ ସବୁବେଳେ ଓକେ ଓକେ ଛଡ଼ା ଆଗକୁ କିଛି କୁହନ୍ତିନି। ବିଜେପି ସରକାର ଆସିଲେ ସବୁ ସମସ୍ୟାର ସମାଧାନ ହେବ। ଆଜି ମାଲକାନଗିରିରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ହିମନ୍ତ ବିଶ୍ବଶର୍ମା। ଜେଲରେ ନମ୍ବର ଅଛି, ଗାଁରେ ବି ନମ୍ବର ସିଷ୍ଟମ। କଏଦୀଙ୍କ ନମ୍ବର ଭଳି ଗାଁରେ ମଧ୍ୟ ନମ୍ବର। ବର୍ଷ ବର୍ଷ ଧରି ଏଠାରେ ଗାଁରେ ରହିଲେଣି ବଙ୍ଗାଳୀ ଭାଇ ଭଉଣୀମାନେ, ହେଲେ ହୋଇପାରିଲାନି ରାଜସ୍ବ ଗ୍ରାମ। ଆଜି ମାଲକାନଗିରି ଜିଲ୍ଲାର ଏମପିଭି 82ର ଏକ ଜନସଭାକୁ ସମ୍ବୋଧନ କରି ଏଭଳି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ମାଲକାନଗିରିରେ ଅଛନ୍ତି ପ୍ରାୟ 82 ହଜାର ବଙ୍ଗାଳୀ ଭୋଟର। ଜଣେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏହି ଭୋଟ ବହୁତ ମାଇନା ରଖେ। ଆଜି ହିମନ୍ତ ମାଲକାନଗିରି ଜିଲ୍ଲାର ଏମପିଭି 82 ଏବଂ ମାଥିଲିରେ ଜନସଭା କରିଥିଲେ। ବଙ୍ଗାଳୀମାନଙ୍କ ମୌଳିକ ସମସ୍ୟାକୁ ପ୍ରଥମ ଥର ପାଇଁ ଆଡ୍ରେସ୍ କରିଥିଲେ ହିମନ୍ତ। ସେ କହିଥିଲେ, ଓଡ଼ିଶାରେ ବିଜେପି ଆସିଲେ ବଙ୍ଗାଳୀଙ୍କ ପାଇଁ ବଙ୍ଗଳା ଭାଷାର ଶିକ୍ଷକ ରହିବେ, ପିଲାମାନେ ବଙ୍ଗାଳୀରେ ପାଠ ପଢ଼ିବେ। ଏଠି ଗାଁ ନାଁ ସବୁ ଜେଲର କଏଦୀଙ୍କ ଭଳି ରହିଛି। ଗାଁର ନାଁ ଏଭଳି କାରଣ ଏଠାରେ ନବୀନଙ୍କ ସରକାର ଚାଲିଛି। ନବୀନ ବାବୁ କେବଳ ଓକେ ଓକେ କୁହନ୍ତି, ଆଉ କିଛି କୁହନ୍ତିନି। ତାଙ୍କ ବଦଳର ସରକାର ହେଲେ ଏଠି ରାଜସ୍ୱ ଗ୍ରାମର ମାନ୍ୟତା ମିଳିବ। ନମ୍ବର ନୁହେଁ, ଗାଁର ନାଁ ଦିଆଯିବ। ସେହିପରି ଆଦିବାସୀ ପିଲାମାନେ ଷଷ୍ଠ ଯାଏଁ ତାଙ୍କ ଭାଷାରେ ପାଠ ପଢ଼ିପାରିବେ।
गांव में नंबर होता है, जेल में होता है कैदी नंबर 2, कैदी नंबर 10, कैदी नंबर 12। गांव का नंबर 82, 81, 90 हो सकता है क्या? हो सकता है क्या? यहाँ क्यों हो रहा है? इसलिए नवीन बाबू का सरकार है और नवीन बाबू ओके का खिलाफ और बाकी कुछ आगे कुछ नहीं बोलता है। सीएम को जो भी बात करे क्या बोलता है? ओके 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 का अगर कुछ नहीं बोलता है। लेकिन बीजेपी जब आएगा, बीजेपी का सरकार बनेगा, हमारा हर गांव को रेवेन्यू विलेज बना देगा और बनाना ही पड़ेगा।
ତେବେ ହିମନ୍ତ କହିଥିବା ଏହି କଥା ବଙ୍ଗାଳୀ ଭୋଟରମାନଙ୍କର ମନକୁ ପାଇଛି। ସଭାକୁ ଆସିଥିବା ବଙ୍ଗୀୟ ଭୋଟରମାନେ କହିଛନ୍ତି, ଆମ ଗାଁଗୁଡ଼ିକ ଜେଲର କଏଦୀଙ୍କ ନାଁ ଭଳି ରହିଛି, ଏହାକୁ ବଦଳାଯିବା ଦରକାର। ଏଠାରେ ବଙ୍ଗାଳୀ ଶିକ୍ଷକ ଏବଂ ଶିକ୍ଷାନୁଷ୍ଠାନର ବହୁତ ଅଭାବ ରହିଛି। ରାଜ୍ୟ ଏବଂ କେନ୍ଦ୍ରରେ ବିଜେପି ସରକାର ଆସିଲେ ଏହାର ପରିବର୍ତ୍ତନ ହେବ ଏବଂ ଉଚିତ ନ୍ୟାୟ ମିଳିବ ବୋଲି ସେମାନେ କହିଛନ୍ତି।
ଆମର ବଙ୍ଗାଳୀ ଗାଁ ଯେତେଟା ଅଛି ସବୁ ନମ୍ବରରେ ପରିବର୍ତ୍ତନ ହେଉଛି। ଆମର ଆସାମ ମୁଖ୍ୟମନ୍ତ୍ରୀ ଆସିକରି କହିଲେ, ମାନେ ନମ୍ବରରେ ପରିବର୍ତ୍ତନ ମାନେ କ'ଣ? ନମ୍ବର ହେଉଛି କଏଦୀମାନଙ୍କର ଦିଆଯାଏ, ଗାଁର ନାଁ ଦରକାର। ତାପରେ ଆମର ଶିକ୍ଷା ଯେ ଆମର ମାତୃଭାଷା ଆଜି ପର୍ଯ୍ୟନ୍ତ ଆମର କେଉଁଠି ନାହିଁ, ଆମର ଟିଚର ବି ଦିଆ ହେଇନି କି କୌଣସି ବହି ବି ଦିଆ ହେଇନି। ଆଉ ଦ୍ୱିତୀୟ କଥା, ଆମେ ଯେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଲୁ, ଆମର ଯଦି ଭାଷା ନଥିବ ତାହେଲେ ଆମର ତ ଆଉ ଦୁନିଆରେ କିଛି ନାହିଁ।
ସବୁଠୁ ଦୁଃଖର କଥା ଯେ ଆମେ ମଙ୍ଗଳର ଦେଶରେ ଆସିଲୁ, 40 ବର୍ଷ 50 ବର୍ଷ ହେଇଗଲା, ଆମର ଆଜି ଗଲା ରେଭିନ୍ୟୁ ହେଲାଣି। ସେଟା ଯେଉଁ ଭାଷାରେ ସେ କହିଛି ଆମେ ସବୁ ଖୁସି ଅଛୁ। ଆମେ ଆଶା ବି କରୁଛୁ, ଭରସା ବି ଅଛି 100% ଏଥର ବିଜେପି ସରକାର ଆସିବ ଏବଂ ଆମର ଏଇ ଭାଷା ଚାଲିବ ସବୁ ସ୍କୁଲରେ ଏବଂ ଆମ ରେଭିନ୍ୟୁ ଭିଲେଜରେ ବି ସାଙ୍କସନ୍ ଆମେ ପାଇବୁ। ଏତିକି ଆମେ ମନ ବଳ ନେଇକିରି ଆଜି ଭାଷଣ ଶୁଣିକି ଯାଉଛୁ।
ଆମେ 100% ଆଶାବାଦୀ। ଆଉ ଓଡ଼ିଶାରେ ବଙ୍ଗଳା ବହି ଆସିଛି, ବହି ଆସିକି ସେଇଟା ବିତରଣ ହେଉନାହିଁ, ଟିଚର ନାହିଁ, ଟିଚର ବି ସାଙ୍କସନ୍ କରିବେ, ମାନେ ଟିଚର ବି ସାଙ୍କସନ୍ କରୁନାହାନ୍ତି। ବହି ଗୁଡ଼ା ଆସିକି ଷ୍ଟୋରରେ ସବୁ ପଚୁଛି, ସଡ଼ୁଛି, ଗଳୁଛି, ସେ ବହି ବିତରଣ ହେଉନାହିଁ। ଆଉ ଆସାମର ମୁଖ୍ୟମନ୍ତ୍ରୀ ଯାହା କହିଲେ ଆମେ ତାତେ 100% ମତ ଅଛି। ଆଉ ଆମେ ଆଶା କରୁଛୁ 100% ଯାହା କହିଗଲେ ଏଇଟା ସତ ହେବ। ମୋଦି ଗ୍ୟାରେଣ୍ଟିରେ 100% ମୋଦି ଗ୍ୟାରେଣ୍ଟି ରହିବ।
ମାଲକାନଗିରିରେ ଉଭୟ ବିଜେପି ଏବଂ ବିଜେଡି ବଙ୍ଗାଳୀମାନଙ୍କ ପାଇଁ ଅନେକ କିଛି କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଏହା କେତେ ଦୂର କାମ କରୁଛି ତାହା ଦେଖିବା କଥା। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।